ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ପଞ୍ଚାୟତରେ ହୋଇଥିବା 5ଟି ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି। ଲୋକଙ୍କ ପାଇଁ ରୋଷେଇ ଚାଲିଥିବା ବେଳେ କଚ୍ଚା ଘରୁ ଲୋକଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଅଣାଯାଇ ରଖାଯାଉଥିବା ଦେଖିବାକୁ ମିଳିଛି।
ଦାନା ବାତ୍ୟା ତ ଧୀରେ ଧୀରେ କ୍ରମଶଃ ବଢ଼ିବାରେ ଲାଗିଛି। ଏବେ ପବନ ବହୁତ ଜୋର ବହିଲାଣି, ବାତ୍ୟା ବହୁତ ଜୋର ହେବ ବୋଲି ଆଶଙ୍କା କରାଯାଉଛି। ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆମକୁ ଯାହା ନିର୍ଦ୍ଦେଶ ଅଛି ଆମେ ତାକୁ ସୁଚାରୁ ରୂପେ ତୁଲାଉଛୁ। ଆଉ ଆମର ପଞ୍ଚାୟତରେ 5ଟି ସେଣ୍ଟର କରାଯାଇଛି। ଆମର ବର୍ତ୍ତମାନ ସୁଦ୍ଧା 300ରୁ 400 ଲୋକ ଆସିକିରି ସେଣ୍ଟରରେ ଅଛନ୍ତି।
ଆଜିର ଯେଉଁ ବାତ୍ୟା ଯେଉଁ ଦାନା ଆସିଛି, ସେ ପରିପ୍ରେକ୍ଷୀରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ ବିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମକୁ କିଛି ଦାୟିତ୍ୱ ନିର୍ବାହ କରିବା ପାଇଁ ପଡ଼ୁଛି। ପ୍ରାୟ ମୁଁ ଯାଇଥିଲି ବର୍ତ୍ତମାନ ପଦ୍ମଲୋଚନ ବିଦ୍ୟାପୀଠ ଚନ୍ଦନନଗର, 300ରୁ 400 ଲୋକ ସେଠି ଆଶ୍ରୟ ନେଇଛନ୍ତି। ତାଙ୍କ ପାଇଁ ପ୍ରଥମ ଚୁଡ଼ା ଗୁଡ଼ ଏବଂ ବିସ୍କୁଟ ଏବଂ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ ସବୁ ବଣ୍ଟନ କରାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ମୁଁ ସେଠି ଦେଖିକିରି ଆସିଲି, ପ୍ରସ୍ତୁତ କରାଯାଉଛି।
ଗଭର୍ଣ୍ଣମେଣ୍ଟ ତରଫରୁ ତ ବିଷୟ ମାନେ କାଲିଠାରୁ ଆମେ ଆସି ରହିଛୁ, ସରପଞ୍ଚ ଆମକୁ କହିଛି ଆମେ ଆସି ରହିଛୁ। ଆମର ତ ସବୁ କଚା ଘର, ଆଉ ଭାଙ୍ଗି ତୁଟିକି ସବୁ ବର୍ଷାରେ ସବୁ ଭାଙ୍ଗି ତୁଟି ଯିବ ବୋଲି ଆମେ ସବୁ ଜୀବନ ବିପଦରେ ଏଠି ଆସି ରହିଛୁ, ପିଲା ଛୁଆ ଧରିକି ରହିଛୁ। ଆଉ ଖାଦ୍ୟ ପ୍ରଭାବଟା କାଲି ରାତିରେ ତ କିଛି ସରପଞ୍ଚ ଦେଇନଥିଲେ, ଆଉ ଆଜି ତ ରନ୍ଧା ଖାଦ୍ୟ ଦେଉଛନ୍ତି ଏବେ, ଆଉ ସବୁ ରୋଷେଇ ଚାଲିଛି ଏଇ। ଆଉ।